ଭୁବନେଶ୍ୱର ୟୁପିଡ଼ିର ଯେଉଁ ଲଢ଼େଇ ଅଛି, ସେ ଲଢ଼େଇ ଭିତରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଗୋଟେ ଦୁର୍ଦାନ୍ତ ଅପରାଧୀ, ଯାହାକୁ ପାଖାପାଖି ବର୍ଷେ ହେଲା ଆମେ ଖୋଜୁଥିଲୁ, ଯିଏକି ଲକ୍ଷ୍ମୀସାଗରରେ ପେଟ୍ରୋଲ ପମ୍ପରେ ଫାୟାରିଂ ଘଟଣା କରିକି ଫରାର ହେଇଯାଇଥିଲା 28 ମାର୍ଚ୍ଚ 2022କୁ, और ସେବେଠୁ ତାର କିଛି ଜଣାପଡ଼ୁନଥିଲା। ପାଖାପାଖି ବର୍ଷେ ତାକୁ ଆମେ ଖୋଜିଲୁ और ସିଏ ବାରମ୍ବାର ପୋଲିସକୁ ଚକମା ଦେଇକି ଲୁଚି ଯାଉଥିଲା। ଆଜି ଆମକୁ ଖବର ମିଳିଲା କି ସେ ଜଗନ୍ନାଥ ନଗରରେ ଗୋଟେ ଜାଗାରେ ଲୁଚିକି ଅଛି और ଇମିଡ଼ିଏଟଲି ଖବର ପାଇକି ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଆଉ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ଯାଇକି ଜଏଣ୍ଟ ସେ ଜାଗାକୁ ପହଞ୍ଚିଛନ୍ତି ଆଉ ତାକୁ ଆରେଷ୍ଟ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଇଏ ବ୍ୟକ୍ତିର ନାମ ହେଉଛି ମନୋଜ ବେହେରା ଆଉ ଇଏ ଲକ୍ଷ୍ମୀସାଗରର ମାର୍ଚ୍ଚ 2022 ଫାୟାରିଂ ଘଟଣା ପେଟ୍ରୋଲ ପମ୍ପରେ ଯେଉଁ ହେଇଥିଲା, ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଛି। ୟାର ଆଉର ଯେଉଁ ସାଥୀ ଅଛନ୍ତି, ସେମାନେ ଏବେ ବି ଫରାର ଅଛନ୍ତି। ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଉ ସେମାନଙ୍କର ବି ଖୋଜା ଚାଲିଛି। ୟା ପାଖରୁ ଆମକୁ ଗୋଟେ 7.65 mm semi automatic country made pistol ଆଉ ଦୁଇଟା ମ୍ୟାଗଜିନ୍, 9 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ରିକଭରି ହେଇଛି। और ଇଏ ବ୍ୟକ୍ତି 2000, ଯାହା ଜଣାପଡ଼ୁଛି, 2016ରୁ ଆକ୍ଟିଭ୍ ଥିଲା। ଇଏ ଆଗରୁ ଟିକେଟ୍ ବ୍ଲାକ୍ କରୁଥିଲା ଶ୍ରୀୟା ଟକିସ୍ ପାଖରେ ଆଉ ସେହି ସମୟରେ 2016ରେ ଗୋଟେ ଘଟଣା ହେଇଥିଲା। ୟାର ଜଣେ ବ୍ୟକ୍ତି ସାଙ୍ଗରେ ଟିକେଟ୍ ବ୍ଲାକ୍କୁ ନେଇକି ଇସ୍ୟୁ ହେଇଥିଲା, ଝଗଡ଼ା ହେଇଥିଲା। ସେଇ ଲୋକ ଉପରେ ଇଏ ଫାୟାରିଂ କରିଦେଇଥିଲା। ସେବେଠୁ ୟାର କ୍ରିମିନାଲ ଆକ୍ଟିଭିଟି ଆରମ୍ଭ ହେଲା ଆଉ ଟୋଟାଲି ୟାକୁ ମିଶେଇକି 15 କେସ୍ରେ ୟାର ଇନଭଲଭମେଣ୍ଟ ଅଛି। और ୟା ଭିତରେ ମିସଲିନିୟସ୍ କେସେସ୍ ଅଛନ୍ତି, firing cases, arms act, robbery, attempt to ଡକୈତି, ସବୁ ପ୍ରକାର ଲୁଟ୍ ଘଟଣା ଭିତରେ ୟାର ଇନଭଲଭମେଣ୍ଟ ଆମକୁ ଜଣାପଡ଼ିଛି।
ଯୋଉ ଲକ୍ଷ୍ମୀ ସାଗର ଯୋଉ ଫାୟାରିଂ।
ଗୋଟେ 7.65 mm semi automatic pistol, ଦୁଇଟା ମ୍ୟାଗଜିନ୍ और 9 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମକୁ ଜବତ ହେଇଛି।
ସାର୍, ସେ
ସେଦିନର ଘଟଣା ଏ ପ୍ରକାର ଅଛି କି ୟାର ଯେଉଁ ଅନ୍ୟ ଦୁଇ ଜଣ ସାଥୀ ଅଛନ୍ତି, ସେମାନେ ପେଟ୍ରୋଲ ଭରାଇବାକୁ ଯାଇଥିଲେ और ଯେବେ ପଇସା ଦେବା ନେବାକୁ ନେଇକି ସେମାନଙ୍କ ଭିତରେ ଝଗଡ଼ା ହେଲା, ତ ସେମାନେ ଫୋନ୍ କରିକି ୟାକୁ ଡାକିଛନ୍ତି। ଇଏ ସେଠି ଇମିଡ଼ିଏଟଲି ଆସିକି ଆଗେ ଗୋଟେ ରାଉଣ୍ଡ ହବା ଫାୟାରିଂ କରିଛି ଆଉ ବ୍ଲାଙ୍କ ଫାୟାରିଂ କରିଲା ପରେ ସେ ଯେଉଁ ପେଟ୍ରୋଲ ଷ୍ଟେସନରେ ଯେଉଁ ୱାର୍କର ଥିଲା, ତା ଉପରେ ମଧ୍ୟ ଫାୟାରିଂ କରିଛି। ସେଠୁ ଏମାନେ ଫାୟାରିଂ କଲା ପରେ ଫରାର ହେଇଯାଇଛନ୍ତି।
ତା ଉଦ୍ଦେଶ୍ୟ କ'ଣ ଥିଲା?
ଯେମିତି ଜଣାପଡ଼ୁଛି କି ୟାର ଦୁଇଟା ଅବଜେକ୍ଟିଭ ହେଇପାରେ। ଗୋଟେ ତ ସେ ସଡନ୍ ଯେଉଁ ପ୍ରୋଭୋକେସନ୍ और ହିଟ୍ ଅଫ୍ the ମୋମେଣ୍ଟରେ ଯାଇକି ଏମାନେ ଫାୟାରିଂ କରିଛନ୍ତି। ତାପରେ ଏମିତି ଆଣ୍ଟି ସୋଶାଲ ଆକ୍ଟିଭିଟିରେ ଏମାନେ ରେଗୁଲାରଲି ଇନଭଲ୍ଭ ଯେହେତୁ ରହୁଛନ୍ତି, ଏମିତି ଲୋକ କଥା କଥାରେ ଇଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି। ଦେଖନ୍ତୁ, କମିଶନରେଟ୍ ପୋଲିସ ପାଖରେ ବିଭିନ୍ନ ମେଥଡ଼୍ସ ଅଛନ୍ତି କ୍ରାଇମ୍ और କ୍ରିମିନାଲ୍ସକୁ କଣ୍ଟ୍ରୋଲ କରିବା ପାଇଁ। ୟା ଭିତରେ ଏକ୍ସଟର୍ନମେଣ୍ଟ, NSA, ଏ ପ୍ରକାରର ସବୁ ଆମ ପାଖେ ପ୍ରୋସିଜର୍ସ ଅଛନ୍ତି, ଯେଉଁଟାକି ଆମେ ୟୁଜ୍ କରିପାରିବୁ। ପ୍ରୋସିଡ଼ିଂ ଅଣ୍ଡର 110 CrPC, ସେସବୁ ମାଧ୍ୟମ ସେ ଆମେ କ୍ରାଇମ୍ और କ୍ରିମିନାଲକୁ କଣ୍ଟ୍ରୋଲ କରୁଛୁ। ଆଉ ସମସ୍ତଙ୍କ ପାଇଁ ଗୋଟେ ମେସେଜ, କ୍ରିମିନାଲ ଆକ୍ଟିଭିଟି ଯେଉଁମାନେ ବି ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ और କୌଣସି ବି କ୍ରିମିନାଲକୁ ଏ ପ୍ରକାର ଆକ୍ଟିଭିଟି କରିବାକୁ ଦିଆଯିବ ନାହିଁ।